ଗଣେଶ ପୂଜାରେ ଘଟିଲା ବିରାଟ ଅଘଟଣ, ହେଲା ବଡ଼ ଚମତ୍କାର। ସ୍କୁଲରେ ଏମିତି କିଛି ଘଟଣା ଘଟିଗଲା ଯାହା ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ସ୍କୁଲ ପିଲାମାନେ ଦେଖି ମଧ୍ୟ କାନ୍ଦି ପକାଇଲେ। ହେ ପ୍ରଭୁ ବିଘ୍ନନାଶକ, ଆମ ସହିତ କାହିଁକି ଏମିତି କଲ ବୋଲି ଚିତ୍କାର କରୁଥାନ୍ତି। ଶେଷରେ ସବୁ ଗାଁ ଲୋକ ଆସି ପହଞ୍ଚିଲେ ସ୍କୁଲରେ, ଆଉ ଯାହା ଦେଖିଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଶ୍ରୀ ଗଣେଶ ହେଉଛନ୍ତି ବୁଦ୍ଧି ଏବଂ ବିଦ୍ୟାର ଦେବତା। ତାଙ୍କୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆରାଧନା ହିଁ କରାଯାଇଥାଏ। କୌଣସି ଏମିତି କାମ ନାହିଁ ଯେ ପ୍ରଭୁ ଗଣେଶଙ୍କୁ ପୂଜା କରାଯାଇନଥାଏ। ତେଣୁ ତାଙ୍କୁ କୁହାଯାଏ ଅର୍ଘପୂଜ୍ୟ। ସବୁଠାରୁ ପ୍ରଥମେ ହିଁ ଗଣେଶ ଦେବତାଙ୍କୁ ପୂଜା କରାଯାଏ। ଆଉ ଗଣେଶ ପୂଜାରେ ଏମିତି କିଛି ଘଟିଗଲା ଯେ ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ହେ ପ୍ରଭୁ, ଇଏ କ'ଣ ହୋଇଗଲା ପ୍ରଭୁ? ତମେ ତ ବିଘ୍ନନାଶକ, ତମେ ହିଁ ବିଦ୍ୟା ବୁଦ୍ଧିର ପ୍ରତୀକ, ତମେ ହିଁ ପ୍ରଭୁ ସବୁ କିଛି, ତମେ ହିଁ ବିପଦରୁ ଆମକୁ ମୁକ୍ତି କରିବ ପ୍ରଭୁ, ଏମିତି କହି ଜୋରରେ ଚିଲଉଥାନ୍ତି। ସ୍କୁଲରେ ଏମିତି କ'ଣ ଘଟିଲା ଯେ ପ୍ରଧାନ ଶିକ୍ଷକ ମଧ୍ୟ ଆଉ କିଛି କହିପାରୁନାହାନ୍ତି। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଚୁପ୍ ଅଛନ୍ତି। ଗାଁ ଲୋକ ମଧ୍ୟ ଆସିକି ପହଞ୍ଚିଲେ ଆଉ ପିଲାମାନେ ଜୋରରେ ଚିତ୍କାର କରୁଥାନ୍ତି। ତେଣୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆଜି ପ୍ରଭୁ ଗଣେଶଙ୍କୁ ଆରାଧନା କରୁଛନ୍ତି, ବିଘ୍ନ ନାଶକ ବୋଲି ଭାବୁଛନ୍ତି, ନିଜର ମଙ୍ଗଳ କାମନା କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଓମ୍ ଗଣେଶାୟ ନମଃ ବୋଲି ଲେଖିଦିଅନ୍ତୁ। ବାପା ମାଙ୍କର ଗେଲ ବସିରିଏ ଝିଅଟିଏ, ଗୋଟିଏ ବୋଲି ଝିଅ। ବାପା ମା ଦୁହେଁ ବହୁତ ଭଲ ପାଆନ୍ତି ନିଜ ଝିଅଟିକୁ। ଝିଅର ବୟସ 7 ବର୍ଷ। ଆଉ ପ୍ରଥମ କରି ସ୍କୁଲରେ ଗଣେଶ ପୂଜାକୁ ଝିଅ ଯିବ। ମା ଜଣକ ଶିକ୍ଷୟିତ୍ରୀ, ବାପା ଜଣକ ପେଶାରେ ଓକିଲ। ଆଉ ଭଲରେ ଚଳୁଥିଲା ତାଙ୍କ ପରିବାର। ଘର ତାଙ୍କର ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁରରେ। କିନ୍ତୁ ମା ଯେହେତୁ ଚାକିରି କରିଛନ୍ତି ଭୁବନେଶ୍ୱରରେ, ତେଣୁ ଡେଲି ଯିବା ଆସିବା କରନ୍ତି। ଆଉ ଭାବିଥିଲେ ଗଣେଶ ପୂଜାରେ ନିଜ ଝିଅକୁ ନେବେ ସ୍କୁଲକୁ। ଆଉ ସ୍କୁଲରେ ଏମିତି ଝିଅ ସହିତ କ'ଣ ହେଲା ଯେ ଶେଷରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ଏବଂ ଗାଁରୁ କିଛି ଲୋକ ଆସି ମଧ୍ୟ ପହଞ୍ଚିଗଲେ। ତେଣୁ ପ୍ରତ୍ୟେକ ଦିନ ଶିକ୍ଷୟିତ୍ରୀ ଜଣକ ନିଜ ଘରର କାମଧନ୍ଦା ସାରି ସ୍କୁଲ ବାହାରି ଯାଆନ୍ତି। ଆଉ ବାପା ମଧ୍ୟ ପେଶାରେ ଓକିଲ, ସେ ମଧ୍ୟ ଭୁବନେଶ୍ୱର ଆସନ୍ତି। ଦୁହେଁ ଠିକ୍ ସମୟରେ ଆସନ୍ତି ଏବଂ ଯାଆନ୍ତି। ସେପଟେ ଜେଜେ ଜେଜେମା ସହିତ ନାତୁଣୀଟି ଡେଲି ଖେଳୁଥାଏ। ଆଉ ଯେହେତୁ ଏ ବର୍ଷ ପ୍ରଥମ କରି ସ୍କୁଲ ଯାଇଛି, ତେଣୁ ଡେଲି ମାଆଙ୍କ ସହିତ ଯିବା ଆସିବା କରେ। ମା ଯେଉଁ ସ୍କୁଲରେ ପାଠ ପଢ଼ାଉଛନ୍ତି, ସେଠି ଝିଅ ମଧ୍ୟ ପାଠ ପଢ଼ୁଛି। ମା ଯେମିତି ଝିଅ ସେମିତି। ଝିଅ ମଧ୍ୟ ପାଠ ପଢ଼ାରେ ବେଶ ଆଗରେ। ନିଜର ବୟସ ତୁଳନାରେ ବହୁତ କିଛି ଶିଖିଛନ୍ତି। ମନ୍ତ୍ରଠୁ ଆରମ୍ଭ କରି ଉଚ୍ଚାରଣଠୁ ଆରମ୍ଭ ସବୁ କିଛି ମା ଶିଖେଇଛନ୍ତି, ଯେହେତୁ ସେ ନିଜେ ଗୋଟେ ଶିକ୍ଷୟିତ୍ରୀ। ଆଉ ପ୍ରତ୍ୟେକ ଦିନ ତାଙ୍କ ଛୁଆଙ୍କୁ ନେଇକି ଯାଆନ୍ତି। ଏମିତି ଗଣେଶ ପୂଜା ଦିନ ନିଜ ଝିଅକୁ ଧରି ବାହାରିଥିଲେ ମା ଜଣକ। ବାପା ମଧ୍ୟ କହିଥିଲେ, ମୁଁ ଯାଇ ପହଞ୍ଚିବି ସ୍କୁଲରେ। ସେଇ ସମୟରେ ଝିଅ ଜିଦ୍ଦି କରିଥିଲେ, ନାଇଁ ବାପା, ଏବେ ଚାଲ। ବାପା କହିଲେ, ହଉ ମୁଁ ଯିବି, ତମେ ଆଗେ ଯାଇ ପହଞ୍ଚ। ଆଉ ବାପା ପଛେ ପଛେ ଆସୁଥାନ୍ତି। ମା ଜଣକ ନିଜ ଝିଅକୁ ଧରିକି ବାହାରିଲେ। ଗଣେଶ ପୂଜା ପୂର୍ବ ରାତିରେ ମା ଜଣକ କେତେ ଫୁଲ ଗୁନ୍ଥି ସବୁ ଭାବିଥିଲେ ସ୍କୁଲକୁ ନେଇକି ଯିବେ। ଆଉ ସେସବୁ ପାଇଁ ସେ ମଧ୍ୟ ସବୁ ରେଡ଼ି କରିଥିଲେ। ସତକୁ ସତ ଶିକ୍ଷୟିତ୍ରୀ ଜଣକ ବହୁତ ହେଲ୍ପଫୁଲ୍। ପ୍ରତ୍ୟେକ ପିଲାଙ୍କୁ ସେ ନିଜ ଷ୍ଟୁଡେଣ୍ଟ ନ ଭାବି ନିଜ ଛୁଆ ଭଳିଆ ଆଦର କରନ୍ତି ଆଉ ତାଙ୍କୁ ମଧ୍ୟ ପାଠ ପଢ଼ାନ୍ତି। ନିଜ ଝିଅ ମଧ୍ୟ ସେଠି ପାଠ ପଢ଼ୁଛି। ତେଣୁ ମା ଭାବିଲେ ଗଣେଶ ପୂଜାରେ ମୁଁ ମୋ ଝିଅକୁ ନେବି। ଆଉ ସତକୁ ସତ ଝିଅକୁ ମଧ୍ୟ ନେଲେ। ପୂଜାର୍ଚ୍ଚନା ଚାଲିଲା। ଆଉ ଝିଅ ମଧ୍ୟ ଏପଟେ ଖୁସି, ପ୍ରଥମ ଥର ପାଇଁ ସ୍କୁଲକୁ ଆସିଛି। ଏତେ ବଡ଼ ଗଣେଶ ମୂର୍ତ୍ତି, ଏତେ ଭୋଗ, ଏତେ ଫୁଲ, ଏତେ ସବୁ ଏମିତି ଦେଖି ଝିଅ ଆଶ୍ଚର୍ଯ୍ୟ ହେଇଯାଉଥାଏ। ଝିଅ କେବେ ବି ଆସିନଥିଲା। ଆଉ ସେଇପଟେ ବହୁତ ସାରା ସ୍କୁଲର ସବୁ ଛାତ୍ରଛାତ୍ରୀମାନେ ପ୍ରେୟାର କରୁଥାନ୍ତି, ଗଣେଶ ପୂଜା କରୁଥାନ୍ତି।
ସେହି ସମୟରେ ବାଜା ଢୋଲ ସବୁ ବାଜୁଥାଏ। ସ୍କୁଲରେ ତ ଗଣେଶ ପୂଜା ଆପଣମାନେ ଜାଣିଥିବେ। ଆଉ ସମସ୍ତେ ଅପେକ୍ଷା କରିଥାନ୍ତି ଶେଷ ମୁହୂର୍ତ୍ତକୁ, ପୁଷ୍ପାଞ୍ଜଳି ଦେଇ ଭୋଗ ଖାଇ ଆଉ ଭୋଜି ଖାଇ ସ୍କୁଲରୁ ଫେରିବେ। ସତକୁ ସତ ପୁଷ୍ପାଞ୍ଜଳି ଦିଆ ଚାଲିଛି, ଆଉ ଏଇଠି ଘଟିଗଲା ବିରାଟ ଅଘଟଣ। ଝିଅଟି ଏପଟ ସେପଟ ହେଉଥାଏ, ମା ଜଣକ ବ୍ୟସ୍ତ ଥାନ୍ତି। ଯେହେତୁ ସେ ଗୋଟେ ଶିକ୍ଷୟିତ୍ରୀ, ସେ ସମସ୍ତଙ୍କ ଦାୟିତ୍ୱ ନେଉଛନ୍ତି ମଧ୍ୟ। ଆଉ ଝିଅ ଜଣକ ଏଇଠି ସ୍କୁଲ ହତାରୁ ବାହାରି ସିଧା ଚାଲିଗଲା ରୋଡ଼କୁ, କାହିଁକି ନା ସେଠି ତାକୁ ଚକୋଲେଟ୍ ଥିବା ଦରକାର ଥିଲା। ଆଉ ବାପା ଆସିବେ ବୋଲି ଅପେକ୍ଷା ମଧ୍ୟ କରିଥିଲା। ସେଇ ସମୟରେ ଆସିନାହାନ୍ତି ତାର ବାପା। ଆଉ ଝିଅ ଜଣକ ଦେଖିଲା ଯେ ଦୋକାନ ପାଖରେ ସବୁ ବିଭିନ୍ନ ପ୍ରକାର ଚକୋଲେଟ୍ ବିକ୍ରି ହେଉଛି, ଚକୋଲେଟ୍ ଆଣିବା ପାଇଁ ଯାଉଥାଏ। ଆଉ ସେଇ ସମୟରେ ହଠାତ୍ ଗୋଟେ ଗାଡ଼ି ଆସି ଝିଅକୁ ପିଟିଦେଲା। ସେଇଠି ଝିଅଟି ତଳେ ପଡ଼ିଗଲା, ମୁଣ୍ଡରେ ଆଘାତ ଲାଗିଥାଏ। ସମସ୍ତେ କ'ଣ କ'ଣ ବୋଲି କହି ଚିଲେଇ ପକେଇଲେ। ଆଉ ଏପଟେ ଶିକ୍ଷୟିତ୍ରୀ ଦେଖିଲା ବେଳୁ ତାଙ୍କ ପାଖରେ ଝିଅ ନାହିଁ। ସିଏ ଭାବିଲେ ଏଇଠି ସେଇଠି କେଉଁଠି ଖେଳୁଥିବ। ବହୁତ ସମୟ ପରେ ଦେଖିଲା ବେଳେ ତାଙ୍କ ପାଖକୁ ଯେତେବେଳେ ଝିଅ ଆସିଲାନି, ସେ ଯାଇ ଦେଖନ୍ତି ତ ବାହାରେ ଲୋକ ଗଦା ହେଇଛନ୍ତି। ଆଉ ସେପଟେ ତାଙ୍କ ଝିଅକୁ ଜଣେ ଧରିଛନ୍ତି। ଝିଅର ସେନ୍ସ ନାହିଁ, ମୁଣ୍ଡରୁ ମଧ୍ୟ ରକ୍ତ ବାହାରୁଛି। ସେଇ ସମୟରେ ତୁରନ୍ତ ଆମ୍ବୁଲାନ୍ସରେ ନେଇ ଝିଅକୁ ଗଲେ ଶିକ୍ଷୟିତ୍ରୀ ଜଣକ। ବାପା ମଧ୍ୟ ଆସି ପହଞ୍ଚିଲେ। ଆଉ ସେଇଠି ଘଟିଗଲା ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଯାଇ ପହଞ୍ଚିଲେ ମେଡ଼ିକାଲରେ। ସ୍କୁଲ ଶିକ୍ଷକ ସବୁ ଦେଖିକି ଆଶ୍ଚର୍ଯ୍ୟ। ଆଉ ସ୍କୁଲର ଛାତ୍ରଛାତ୍ରୀମାନେ ସେଇଠି କାନ୍ଦୁଥାନ୍ତି, ଭଗବାନଙ୍କୁ ଡାକୁଥାନ୍ତି, ହେ ପ୍ରଭୁ ବିଘ୍ନନାଶକ, ଆମ ସହିତ କାହିଁକି ଏମିତି କଲ ପ୍ରଭୁ, ଏମିତି କହି କାନ୍ଦୁଥାନ୍ତି। ଛୁଆ ଗୁଡ଼ାକ ଜାଣିବେ ବା କ'ଣ, ପୂଜା ସରିଗଲାଣି, ଏପଟେ ଭୋଗ ମଧ୍ୟ ଦିଆ ହୋଇନି, କାହିଁକି ନା ସ୍କୁଲର ଗୋଟେ ପିଲା ସହିତ ଏତେ ବଡ଼ ଦୁର୍ଘଟଣା ହୋଇଗଲା, କିଏ ବା କ'ଣ କରିବ। ମା ଜଣକ ବହୁତ କାନ୍ଦୁଥାନ୍ତି। ଶିକ୍ଷୟିତ୍ରୀ ହେଲେ କ'ଣ ହବ, ମନର କୋହକୁ ଚାପି ପାରୁନଥାନ୍ତି। କାହିଁକି ନିଜ ଝିଅ ସହିତ ଏମିତି କଲେ ବୋଲି କହି ପ୍ରଭୁକୁ ଡାକୁଥାନ୍ତି, ହେ ପ୍ରଭୁ ବିଘ୍ନନାଶକ, ତମେ ହିଁ ମୋ ଝିଅକୁ ରକ୍ଷା କର ପ୍ରଭୁ, ତମେ ହିଁ ରକ୍ଷା।
ମୋ ଝିଅ
ସକାଳୁ କେତେ ଖୁସିରେ ଆସିଥିଲା ଯେ ଆଜି ଗଣେଶଙ୍କୁ ପୂଜା କରିବ, ଆପଣଙ୍କୁ ପୂଜା ଦେଖିବା ପାଇଁ ସେ ହିଁ ଆସିଥିଲା। ଆଉ ଶେଷରେ ଏଇ କୁନି ଝିଅ ସହିତ ଏମିତି ହେବାର ଥିଲା, ହେ ପ୍ରଭୁ, ଏମିତି କହି ମା ଜଣକ କାନ୍ଦୁଥାନ୍ତି। ବାପା ଜଣକ ଆସିଲେ ଆଉ ବାପା ପଚାରିଲେ କ'ଣ ହେଲା ମୋ ଝିଅର କହି କାନ୍ଦି ପକାଉଥାନ୍ତି। ଶେଷରେ କିଛି ବୁଝୁନଥାନ୍ତି। ଆଉ ପାଖାପାଖି 2 ଘଣ୍ଟା ହୋଇଗଲା, ସେନ୍ସ ମଧ୍ୟ ଆସୁନଥାଏ। ଡାକ୍ତର ଜଣକ କହିଲେ ମୁଣ୍ଡରେ ଗଭୀର ଆଘାତ ଲାଗିଛି, କିନ୍ତୁ ବହୁତ ଜଲ୍ଦି ସେନ୍ସ ଆସିଯିବ, ବ୍ୟସ୍ତ ହେବାର ନାହିଁ। ଆଉ ସେଇ ସମୟରେ ଗାଁ ଲୋକ ମଧ୍ୟ ଆସି ପହଞ୍ଚିଲେ। ଗାଁ ଲୋକ ମଧ୍ୟ ଆସିକି କାହିଁକି ପହଞ୍ଚିଲେ ନା, ସେପଟେ ଶିକ୍ଷୟିତ୍ରୀ ଜଣକୁ ବହୁତ ଭଲ ପାଆନ୍ତି ସାରା ଗାଁ ଲୋକ। ଆଉ ଯେତେବେଳେ ଶୁଣିଲେ ତାଙ୍କ କୁନି ଝିଅ ସହିତ ଏମିତି ହୋଇଛି, ସିଧା 4-5 ଜଣ ଆସି ପହଞ୍ଚିଲେ। କ'ଣ ହେଇଛି କ'ଣ ହେଇଛି ମୋ ମାର କହି ସେମାନେ ମଧ୍ୟ ଚିଲଉଥାନ୍ତି। କିନ୍ତୁ ଏପଟେ ଅଜଣା ଗାଡ଼ି ବାଡ଼େଇ ଦେଇ ପଳେଇଛି, ସେ ଗାଡ଼ି ଡ୍ରାଇଭର ମଧ୍ୟ ଆଉ ଧରା ଛୁଆଁ ଦେଖା ନାହିଁ। ଲୋକମାନେ ହୁଏତ ଝିଅଟିକୁ ନେଇ ସିଧା ମେଡ଼ିକାଲରେ ପହଞ୍ଚିଲେ ବୋଲି ଆଜି କୁନି ଝିଅଟି ସେନ୍ସଲେସ୍ ଅବସ୍ଥାରେ ଅଛି। କିନ୍ତୁ ମା ଜଣଙ୍କର ପ୍ରାର୍ଥନା ନିଶ୍ଚିନ୍ତ ଶୁଣିଲେ ପ୍ରଭୁ। ପ୍ରଭୁ ନିଶ୍ଚିନ୍ତ ଶୁଣିଲେ ଏବଂ ସବୁ ବିପଦରୁ ମୁକ୍ତି ମଧ୍ୟ କରାଇଲେ। ହେ ପ୍ରଭୁ ବିଘ୍ନନାଶକ କହି ଯେତେବେଳେ ମା ମୁଣ୍ଡିଆ ମାରୁଥିଲେ, ସେହି ସମୟରେ ତାଙ୍କୁ ଲାଗିଲା ତାଙ୍କ ପ୍ରଭୁ ନିଶ୍ଚିନ୍ତ ଶୁଣିବେ, କାରଣ ମୋ ଝିଅର କିଛି ଅସୁବିଧା ନାହିଁ, ମୋ ଝିଅ କିଛି ବି ଏମିତି କାମ କରିନି, କିନ୍ତୁ ତା ସହିତ କାହିଁକି ଏମିତି ଘଟୁଛି କହି କାନ୍ଦି ପକାଉଥିଲେ। ଆଉ ସତକୁ ସତ କିଛି ସମୟ ପରେ ଝିଅର ସେନ୍ସ ଆସିଲା। ଡାକ୍ତର ଜଣକ କହିଲେ, ମୁଣ୍ଡରେ ଆଘାତ ଲାଗିବାରୁ ଝିଅ ଜଣକ ସେନ୍ସଲେସ୍ ହୋଇଥିଲା, କିଛି ଚିନ୍ତା କରିବାର ନାହିଁ, ଏଇଠି ରେଷ୍ଟ ନିଅନ୍ତୁ, ଆଉ ଗତକାଲି ଆପଣ ନେଇଯିବେ। ସେପଟେ ମା ଜଣକ ବହୁତ କାନ୍ଦିଲେ ଝିଅକୁ କୁଣ୍ଢାଇ, ଏବଂ ବାପା ମା ଛୁଆ ଗାଁ ଲୋକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁସି ହେଇଗଲେ, କାହିଁକି ନା ଝିଅର ଜୀବନ ଏବେ ସୁରକ୍ଷିତ ଅଛି। ତେଣୁ ଯେତେ ବଡ଼ ବିପଦ ଆସୁନା କାହିଁକି, ବିଘ୍ନନାଶକ ପ୍ରଭୁ ଗଣେଶଙ୍କୁ ଆମେ ଡାକିଲେ ନିଶ୍ଚିନ୍ତ ସିଏ ଆମ ଡାକ ଶୁଣିବେ।
ବୁଦ୍ଧି ବିଦ୍ୟାର ଦେବତା ସିଏ, ଆଉ ସେ ହିଁ ସବୁ କିଛି। ଶୁଭ କାମରେ ତାଙ୍କୁ ହିଁ ଆଗେ ପୂଜା କରାଯାଏ, ଆଉ ବିପଦରେ ମଧ୍ୟ ତାଙ୍କୁ ହିଁ ଡକାଯାଏ। ସେ ହିଁ ପ୍ରତ୍ୟେକ କାର୍ଯ୍ୟରେ ହିଁ ରହିଥାନ୍ତି। ଆଉ ଆମ ମନ ଭିତରେ, ଆମ ହୃଦୟ ଭିତରେ ଯେକୌଣସି କାମ ଆମେ କରୁନା କାହିଁକି, ସବୁଥିରେ ପ୍ରଭୁ ଗଣେଶ ହିଁ ରହିଥାନ୍ତି। ଛୋଟ ଝିଅଟି କୁନି ପାଟିରେ କହିଥିଲା, ମୁଁ ଗଣେଶ ପୂଜାକୁ ଯିବି, ଭୋଗ ଖାଇବି, ଲଡ଼ୁ ଖାଇବି ଏବଂ ପୂଜା ମଧ୍ୟ ଦେଖିବି ବୋଲି କୁନି ଝିଅଟି କହିଥିଲା। ଆଉ କୁନି ଝିଅ ସହିତ କାହିଁକି ବା ବିଘ୍ନନାଶକ ଦେବତା ଏମିତି କରିବେ? ତେଣୁ ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ଗଣେଶଙ୍କୁ ହିଁ ଆରାଧନା କରାଯାଏ। ଆଉ ଇଏ ଥିଲା ସୁଲୋଚନା ମ୍ୟାଡ଼ମଙ୍କର ଅନୁଭୂତି, ଯିଏକି ପାଖାପାଖି 2 ବର୍ଷ ହେଲାଣି। ଆଜି ତାଙ୍କ ଝିଅକୁ 3 ବର୍ଷ। ଆଜି ମଧ୍ୟ ଗଣେଶ ପୂଜାରେ ସେ ନିଜ ଝିଅକୁ ଧରି ଯାଇଥାନ୍ତି। ଯେଉଁ ସ୍କୁଲରେ ପାଠ ପଢ଼ାଉଛନ୍ତି, ସେ ସ୍କୁଲରେ ଝିଅ କ୍ଲାସ୍ 3ରେ ମଧ୍ୟ ପଢ଼ିଲାଣି। ଆଉ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆଜି ସବୁ ଭଲରେ ଭଲରେ କଟୁଛି, ଆଉ ଝିଅ ମଧ୍ୟ ସ୍କୁଲରେ ଫାର୍ଷ୍ଟ କ୍ଲାସ୍ ହେଉଛି। ତେଣୁ ଇଏ ଥିଲା ସୁଲୋଚନା ମ୍ୟାଡ଼ାମଙ୍କର ଅନୁଭୂତି। ଯଦି ଆପଣଙ୍କର କିଛି ଏମିତି ଅନୁଭୂତି ଅଛି, ଆମ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ନହେଲେ ମେଲ୍ ମାଧ୍ୟମରେ ନିଶ୍ଚିନ୍ତ ଲେଖନ୍ତୁ।